ଆପଣଙ୍କର ଗଞ୍ଜା ପାଖରେ ଅଗସ୍ତି ନୂଆ ଗାଁରେ ନାଚ ହେବାର ଲେଖି ଦେଖିଛ ନା? ଶୀତଳ ଷଷ୍ଠୀ କି ଦି ପାର୍ଟି ଦିଟା ଭାରତୀୟ ଆମର ମଝିରେ ଗାହାଣୀ। ଇଏ ବନି ଏଡ଼ିକି ପିଲାଟି ହେଇଥିଲା, ମୁଁ ଏମିତି ନାଚ କଲି, ଇଏ ହେଲେ ଏମିତି ନାଚ କରୁଥିଲା। ସେ ନାଚ ଆଗା ଶିଖିଛି, ସମାନେ ମିଶି ଦଉଛି ତାଳୁ ତାଳୁ। ଆମର ପିଲା ବେଳୁ ଅଭ୍ୟାସ ଅଛି ନା। ବୁଢ଼ାପା ଟିକେ ଲକ୍ଷ୍ୟ କର, ପୁରାଣକୁ ଏଥର ଯିବା। ଦାମ ସୁଦାମ ଅନିରୁଦ୍ଧକୁ ଯାଇଛନ୍ତି ଜଙ୍ଗଲରେ ମାରିବା ପାଇଁ। ଭାବୁଛନ୍ତି ଦୁଇ ଜଣ କେମିତି ମାରିବା, ଏପରି ଉପାୟ ବାହାର କରୁଛନ୍ତି ବାବା।
ଦୁଇ ଭାଇ ଯାକ ତହିଁ କରନ୍ତି ବିଚାର, ଉପାୟ ପଡ଼ିଲେ ସିନା ହେ କରିବା ପ୍ରହାର।
କେମିତି ମାରିବା ବୋଲି ମନରେ ଭାବୁଛନ୍ତି। ଦାମ ସୁଦାମ ପଛରେ ପଛରେ, ଆଗରେ ଅନିରୁଦ୍ଧ। ଗୋଟିଏ ମୃଗ ଶିଶୁକୁ ଦେଖିଦେଲା ଅନିରୁଦ୍ଧ। ଅନିରୁଦ୍ଧ କହୁଛି, ଭାଇମାନେ ଏ ମୃଗ ଶିଶୁଟାକୁ ମାରିବାନି, ଆମେ ଧରିବା। ମୃଗ ଶିଶୁକୁ ଧରିବା ପାଇଁ ଯାଉଛି ଅନିରୁଦ୍ଧ। ଅନିରୁଦ୍ଧ ଚଳିଗଲା, ମୃଗ ଶିଶୁକୁ ଧରିବା ଭାବିଲା ହେ। ସେ ତ ଆଗକୁ ଆଗକୁ ଗଲା ସୁଜନ ହେ।
ଭାଇକି ଦେଲା ଓ ନାଇଁ, ଭାଇକି ଦେଲା ଓ ନାଇଁ, ମୃଗ ପଛେ ଚାଲେ ସେହି ତ ନଈ, ସେହି ତ ନଈ ହେ। ମୃଗ ଛୁଆଟା ଧରିବି ମୁହିଁ ମୋ ଧନ ହେ।
ଅନିରୁଦ୍ଧ ଯାଉଛି ମୃଗ ପିଲାକୁ ଧରିବା ପାଇଁ। ଦାମ ସୁଦାମ ସୁଯୋଗ ପାଉନଥିଲେ। ଭାବିଲେ ଥର ଯିବା, ଭାବିଲେ ଏଥର ଯିବା, ଅନିରୁଦ୍ଧକୁ ଆମେ ଯେ ମାରିବା ହେ। ମନେ ବିଚାର କଲେ ମୋ ବାବା ସୁଜନ ହେ।
ଭଲ ସୁଯୋଗ ତ ତହିଁ, ଭଲ ସୁଯୋଗ ତ ତହିଁ, ଦୂରରେ ଅଛି ପରା ଯେ ତ ନଈ। ଏବେ ମାରିଦେବା ଦୁଇ ଭାଇ ସଜନ ହେ।
ବାପଧନ ଦାମ ସୁଦାମକୁ ସୁଯୋଗ ମିଳିଗଲା ଆଜ୍ଞା। ଧନୁଶରକୁ ପୁଣି ହାତରେ ଧରିଲେ, ସାନ ଭାଇକୁ ଲକ୍ଷ୍ୟ କରି ବାଣ ମାରିଦେଲେ। ଦୁଇ ତୀର ପୁଣି ଦେଖ ଚଳିଗଲା, ପୁଅର ପିଠିରେ ଦୁଇ ତୀର ଯାଇ ଗଳିଲା। ଅନିରୁଦ୍ଧ ଯାଉଥିଲା ଯେ ତଳେ ପଡ଼ିଗଲା। ପଛକୁ ଯେତେବେଳେ ଲେଉଟି ଚାହିଁଲା, ଦୁଇ ଭାଇ ଦୁଇ ଧନୁକୁ ହାତେ ଧରିଛନ୍ତି। କାନ୍ଦିଲା ରାଜାଙ୍କ ମଧ୍ୟମ ସନ୍ତତି, ଭାଇମାନେ ତୁମେ କେଡ଼େ କର୍ମ କଲ, କେଡ଼େ କର୍ମ କଲ, ଧନ ଲୋଭରେ କାହିଁକି ମୋତେ ମାରିଦେଲ? କହିଥିଲେ ରାଜ୍ୟ ଛାଡ଼ି ଯାଆନ୍ତି ପଳାଇ, ମୋତେ ମାରିଦେଲ ଯେ ତୁମେ କି ପାଇଁ?
ଆଜ୍ଞା ଭାଇ ମାନଙ୍କୁ ଏପରି ଦେଉଛି କହି, ଆଜ୍ଞା ଦେଉଛି କହି, ମନା କରୁଥିଲା ପରା ମୋ ମାତା ତହିଁ।
ଜାଣି ନ ପାରିଲି ତୁମର ମାୟାକୁ ଆଜ୍ଞା, ଜାଣି ନ ପାରିଲି ହେ ତୁମର ମାୟାକୁ, ତୁମର ମାୟାକୁ କପଟେ ଡାକିଦେଲୋ ଭାଇ ମାନେ ବାବୁ।
ମାତ୍ର ମା ମୋର ପୁଣି ବାଟକୁ ଜଗିଥିବ। ମୋତେ ନ ଦେଖିଲେ ମୁଣ୍ଡ ପିଟି ଯେ କାନ୍ଦିବ। ମା ଗାଉଥିଲେ ଗୀତ ମୁଁ ପାଳି ଧରୁଥିଲି, ମା ମନ୍ଦିରକୁ ଯାଉଥିଲେ ଫୁଲ ଦେଉଥିଲି ତୋଳି। ଆଉ ବଞ୍ଚିବି ନାଇଁ ରେ ମୋର ବେନି ଭାଇ, ମୋ ମାକୁ ଶେଷ କଥା ଦେବ ଜଣାଇ।
ଆରେ ଭାଇ ମାନେ ମୁଁ ଯୋଡୁ ଅଛି କର, ମରିବା ପାଇଁ ମନ ଦୁଃଖ ନାହିଁ ଯେ ମୋହର। ସୁଝି ନ ପାରିଲି ମାର ଋଣ ଯେ ମାତର। ଭାଇ ମାନଙ୍କୁ ସେଦିନ ଯୋଡୁଅଛି କର, ଭାଇରେ ମୋର ମୋ ମାତାକୁ କହିବ ମୋର ଖବର ଏ ହେ ଭାଇ ମୋର। ଜାଣ ତରେ ଯାହା କରିଛି ଦୋଷ, ମୋଠାରେ ନିଦୟାମା ହୋଇବୁନି ମାତ ହୋଇବୁନି ମାତ। ଭାଇ କରପତ୍ର ଯୋଡ଼ି ଦେଲା, କହିଲା ଭାଇରେ ମାଗିଥିଲେ ରାଜ୍ୟ ଦେଇ ଦେଇଥାନ୍ତି, ତୁମମାନଙ୍କର କୂଟ କପଟ କଥା ମୁଁ ଜାଣିପାରିଲିନି ରେ ଭାଇ। ଆଜ୍ଞା ଭାଇମାନଙ୍କୁ କରପତ୍ର ଯୋଡ଼ି ଭାଇ କହୁଛି, ମରିବା ପାଇଁ ମୋ ମନ ଦୁଃଖ ନାହିଁ, କିନ୍ତୁ ମୁଁ ମରିଯାଉଛି ବୋଲି ମୋ ମାର ପାଖରେ ଯାଇ ଏକଥା ଟିକେ କହିଦେବ ରେ ଭାଇ।
କାନ୍ଦି କାନ୍ଦି ପୁଅ ପଦେ ଦେଉଅଛି କହି, କାନ୍ଦି କାନ୍ଦି ପୁଅ ପଦେ ଦେଉଅଛି କହି, ମାରିଦେଲ ବୋଲି ମୋର ମନ ଦୁଃଖ ନାହିଁ ହେ, ମନ ଦୁଃଖ ନାହିଁ। ମାରିଦେଲ ବୋଲି ମୋର ମନ ଦୁଃଖ ନାହିଁ ହେ, ମନ ଦୁଃଖ ନାହିଁ। ବାପଧନ ଦୁଇ ଭାଇକୁ ନେଉରା ହୋଇ କହୁଛି ଅନିରୁଦ୍ଧ, ହେଲେ ଏମାନଙ୍କ ପାଖରେ ଦୟା ଧର୍ମ ନାହିଁ।
ତୀର ଦିଟାକୁ ବାହାର କରିଦେଉ ଦଉ ପିଲାର ଜୀବନ ବାୟୁ ଉଡ଼ିଗଲା। ଶିଆଳି ପତ୍ରର ଦନାଟିଏ କରି ରୁଧିର ଟିକେ ଧରିଲେ, ଆକୁ କାବେରୀ ନଦୀରେ ଭସେଇ ଦେଲେ। ବୁଢ଼ାପା ଶବଟାକୁ କାବେରୀ ନଦୀରେ ଭସେଇ ଦେଲେ।
ଆହା।
ଏ ଦୁଇ ଭାଇ ଯାଇ ବାପାକୁ କହିଦେଲେ, ଆମେ ଜଙ୍ଗଲରେ ମାରିଦେଲୁ ସାନ ଭାଇକୁ, ଜଙ୍ଗଲରେ ମାରିଦେଲୁ ଅନିରୁଦ୍ଧକୁ। ବାପାର ଆନନ୍ଦ କହିଲେ ନ ସରେ। ମାତ୍ର ମା ପଚାରିଲା, ବାପରେ ତୁମେ ତ ଆସିଲ, ପୁଅ କୁଆଡ଼େ ଗଲା ମୋର ଅନିରୁଦ୍ଧ? ଦୁଇ ଭାଇ କପଟରେ କହିଦେଲେ, ମା ଆଲୋ ଜଙ୍ଗଲକୁ ଯାଇଥିଲୁ, ଗୋଟେ ମହାବଳ ବ୍ୟାଘ୍ର ହାବୁଡ଼ରେ ପଡ଼ିଗଲୁ, ଆମେ ବ୍ୟାଘ୍ରକୁ ଦେଖି ଗଛକୁ ଚଢ଼ିଗଲୁ, ମାତ୍ର ମହାବଳ ଆମର ଭାଇକି କବଳ କରି ନେଇଗଲା। ଆଜ୍ଞା କାନ୍ଦିଲା ମା ପୁଣି ବିକଳ ଯେ ହୋଇ, ବାପ ମତେ ଛାଡ଼ି କାହିଁକି ରେ ଗଲୁ ତୁ ପଳାଇ? ଆରେ କିଏ ପାଳି ଧରିବ ରେ ମୋହର ନନ୍ଦନ, କିଏ ଫୁଲ ତୋଳିବ ଆରେ ରେ ମୋର ଧନ?
ଆରେ ମୋହର ପାଣିର ନନ୍ଦନରେ ମୋ କାନି ପଣତର ଜୀବନ, ତୋତେ କି ମୁଛି ପାରିବି ରେ ମୋହର ନନ୍ଦନ? କିଏ ଯାଇ କାନନରୁ ରେ ଫୁଲ ତୋଳି ଯେ ଆଣିବ, ଦେବତା ଅର୍ଚ୍ଚନା ପାଇଁ କିଏ ସେ ଦେବ?
ବାପ ଧନ, ମୁଁ ଗୋଟେ ଯଶୋଦା କ୍ରନ୍ଦନ କଲି, ତୁମେ ମଧ୍ୟ କ୍ରନ୍ଦନ କରିବ। ପୁଅ ଆଜି ଗୋଷ୍ଠକୁ ପଳେଇଛି, ଯଶୋଦା କାନ୍ଦୁଛି। ମା ବାପମାନେ ଟିକେ ନୀରବ ରକ୍ଷା କର। କେମିତି ପୁଅକୁ ଡାକୁଛି ଯଶୋଦା, କେମିତି ପୁଅକୁ ଡାକୁଛି, ସେମିତି ପୁଅକୁ ଡାକୁଛି ମା। ପଦେ ଡାକିବ, ତାପରେ ପିଲାମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ। ସେଟା ବାଇଆଟା ଆଉ ଆମର ଖଦାଳି ମାଷ୍ଟର ପୁରା ଇଏ ଆଉ ହଁ।
ଆଜ୍ଞା, ମାଜି ତାର ପୁଅକୁ ଡାକୁଛି ଅଝଟ କାହ୍ନୁରେ, ଆରେ ଆ କଳା କାହ୍ନୁଆ, ଆରେ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ, ଆ କଳା କାହ୍ନୁଆ,
ବଇଁଶୀ ବଜେଇଆ, ବଇଁଶୀ ବଜେଇଆ,
ଆ କଳା କାହ୍ନୁଆ, ବଇଁଶୀ ବଜେଇଆ,
ବଇଁଶୀ ବଜେଇଆ। କଳା କାନୁଆ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ।
ସାଇତି ରଖିଛି ମୁଁ ସରଳ ବଣି,
ସାଇତି ରଖିଛି ମୁଁ ସରଳ ବଣି।
ଧନରେ ଏ ଅଝଟ ବିକଳେ ଡାକୁଛି ମା ମା ମା, ଆ କଳା କାହ୍ନୁଆ,
ଓ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ। ସାଇତି ରଖିଛି ହୋଇଲାଣି ଗୋରସ ଲବଣୀ।
ଧନରେ ଏ କାହ୍ନୁ ସାଙ୍ଗ ସାଥୀ ଛାଡ଼ି ଆ ଆ ଆ।
ଆ କଳା କାନୁଆ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ। ବାସି ହୋଇଲାଣି କେଶର ଲବଣୀ, ବାସି ହୋଇଲାଣି କେଶର ଲବଣୀ, ଖାଇବୁ ଥରୁଟେ ଆ ଆ ଆ ଆ କଳା କାନୁଆ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ।
ଆରେ ମୋର ମଧୁ ଭାସି ଚିତ ମୋର କର ଖୁସି।
ଆରେ ମୋର ମଧୁବାସୀ ଚିତ୍ତ ମୋର କର ଖୁସି।
ଆଖିର ଲହୁ ମୋ ଆଖିରେ ମଲାଣି।
ଆଖିର ଲହୁ ମୋ ଆଖିରେ ମଲାଣି।
ଧନରେ ବିକଳେ ଡାକୁଛି ଆ ଆ ଆ ଆ।
ଓ ଆଗଳ କାନୁଆ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ। ଆଖିର ଲହୁ ମୋ ଆଖିରେ ମଲାଣି, ଆଖିର ଲହୁ ମୋ ଆଖିରେ ମଲାଣି, ତୋରି ମା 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 ଆ କଳା କାନୁଆ ବଇଁଶୀ ବଜେଇଆ, ବଇଁଶୀ ବଜେଇଆ।
ବାପଧନ, ମାର ମନ ବୁଝୁନି, ମା ସବୁବେଳେ ପୁଅକୁ ବାହୁନି ବାହୁନି କାନ୍ଦୁଛି। ରାଜା ଆଉ ଦୁଇ ପୁଅର ଆନନ୍ଦ କହିଲେ ନ ସରେ, ରାଜା ଆଉ ଦୁଇ ପୁଅର ଆନନ୍ଦ କହିଲେ ନ ସରେ। ଇଆଡ଼େ ଟିକେ ଲକ୍ଷ୍ୟ କର, ପୁଅକୁ ନଦୀରେ ଭସେଇ ଦେଇଛନ୍ତି। ମାଳବ ଏ ପୁଅ ଭାସି ଭାସି ଯାଇ ମାଳବ ଦେଶ ଉପକଣ୍ଠ ଗୋଟେ ବଟ ଓହଳରେ ପୁଅ ଲାଗି ପଡ଼ିଛି। ହେଲେ ପୁଅ କେମିତି ମୁକ୍ତି ହବ, ପାଠଟା ଆଗକୁ ଯିବା। ମାଳବ ଦେଶର ରାଜା ମଳୟ କେତୁ, ତା ରାଣୀ ହେଲା ମାଳତୀ। ଶିବଙ୍କର ଦୟାରୁ ଗୋଟିଏ ଝିଅ ଜନ୍ମିଛି, ତା ନାଁ ଶିବଚନ୍ଦ୍ରିକା, ଗେଲରେ ଡାକୁଛନ୍ତି ଚନ୍ଦ୍ରାବତୀ।
ହଁ ହଁ
ଏ ଝିଅ ବଡ଼ ହେଲାଣି, ସାଙ୍ଗସାଥି ମେଳରେ ନାଚ ଗୀତରେ ଚାଲିଛି,
ବାପା, ଆମର ବିଷୟବସ୍ତୁ ଚାଲିଛି। ଆମର ଝିଅ ଆସିବେ ମହାଦେବ ମନ୍ଦିରକୁ, ଆମର ବିଷୟବସ୍ତୁ ଚାଲିଛି।
ନାଚ ଗୀତ ଚାଲିଛି, ଟିକେ ପିଲାମାନଙ୍କର ମନୋରଞ୍ଜନ ହେଇଯିବ।
ହଁ, ପିଲାଙ୍କ ମନୋରଞ୍ଜନ ହବ।
ତମର ହେଡି ବାପା, ତମର ମା ମଲା ବେଳକୁ ନାଟକ କଲ ନା? ନାଟକ କଲେ ତମେ ତ ଗୋଲା ପିଲାକୁ ଡାକିଥିଲ, ଗୋଲା ପିଲାକୁ ପ୍ରଶ୍ନ କରିବ, ଆମେ ବି ପ୍ରଶ୍ନ କରୁଛ। ଆଉ ଗୋଲା ପିଲାକୁ ପ୍ରଶ୍ନ କରିବ, ଆଉ ଗୌଡ଼ ପିଲାକୁ ପଚାରୁଛ, ତମେ ଗୋଲା ପିଲାକୁ ପଚାରିବ, ହେଲେ ମାଷ୍ଟେ ଟିକେ ମନୋରଞ୍ଜନ ହେଇଯିବ, ତାପରେ ପୁରାଣକୁ ପଳେଇବା। ଟିକେ ଗୋଟେ କେସି।
ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ତାଙ୍କର ଝିଅ, ତା ନାଁ ହେଲା କଣ ନା ଶିବଚନ୍ଦ୍ରିକା ବା ଚନ୍ଦ୍ରାବତୀ। ସିଏ ହେଉଛି ମଳୟକେତୁ ରାଜାଙ୍କର ଝିଅ। ସାଙ୍ଗସାଥି ଧରି ଶିବକୁ ପୂଜା କରୁଛି। କେମିତି ଶିବକୁ ଡାକୁଛି ପଦେ ଡାକ।
ଝିଅ ଦି ଜଣ ମିଶିକି ଡାକିବା। ଦେବ ଦେବ ହେ ମହାଦେବ, ତୁମେ ଡାକିଲେ କାହିଁକି ଶୁଣୁନ? ଦୁଃଖୀର ଦୁଃଖ କି ଜାଣୁନ ପ୍ରଭୁ, ଦୁଃଖୀର ଦୁଃଖ କି ଜାଣୁନ? ଦେବ ଦେବ ହେ ମହାଦେବ, ତୁମେ ଡାକିଲେ କାହିଁକି ଶୁଣୁନ? ଦୁଃଖୀର ଦୁଃଖ କି ଜାଣୁନ ପ୍ରଭୁ, ଦୁଃଖୀର ଦୁଃଖ କି ଜାଣୁନ?
ଦୁଃଖୀର ଦୁଃଖ କି ଜାଣୁ।
ମୁଣ୍ଡରେ ତୁମର ଖଣ୍ଡିଆ ଜହ୍ନ, ହସ୍ତରେ ତ୍ରିଶୂଳ କି ଶୋଭା ବର୍ଣ୍ଣ।
ମୁଣ୍ଡରେ ତୁମର ଖଣ୍ଡିଆ ଜହ୍ନ, ହସ୍ତରେ ତ୍ରିଶୂଳ କି ଶୋଭା ପର।
ଡମ୍ବୁରୁ ଧାରଣ କର ତାରଣ,
ଡମରୁ ଧାରଣ କର ହେ କାରଣ,
ବାହନ ତୁମର ବୃଷଭ, ବାହନ ତୁମର ବୃଷଭ, ବାହନ
ପ୍ରଭୁ ବାହନ ତୁମର ବୃଷଭ।
ତୁମରି ପାରୁ ସେ ଥାନ୍ତି ଉମା, କେ ବର୍ଣ୍ଣି ପାରିବ ତାଙ୍କ ମହିମା।
ତୁମରି ପାରୁ ସେ ତାନ୍ତି ଉମା, କେ ବର୍ଣ୍ଣି ପାରିବ ତାଙ୍କ ଉପମା।
କିଏ ଡାକ ଶିବ, କିଏ ମହାଦେବ,
କିଏ ଡାକ ଶିବ, କିଏ ମହାଦେବ,
କିଏ ବା ତୁମକୁ ନିନ୍ଦିବ, କିଏ ବା ତୁମକୁ ନିନ୍ଦିବ
ପ୍ରଭୁ, ତୁମକୁ ନିନ୍ଦିବ।
କିଏ ବା କେତେ ଯେ ପରବ ହୁଏ 12 ମାସେ, ଭକ୍ତ ପାଳୁଛନ୍ତି ତାକୁ ହରସେ।
କେତେ ଯେ ପରବ ହୁଅ 12 ମାସେ, ଭକ୍ତ ପାଳୁଛନ୍ତି ତାଙ୍କୁ ସରବେ।
କିଏ ଡାକ ଶିବ, କିଏ ମହାଦେବ,
କିଏ ଡାକ ଶିବ, କିଏ ମହାଦେବ,
କିଏ ବା ତୁମକୁ ଭୁଲିବ,
କିଏ ବା ତୁମକୁ ଭୁଲିବ ପ୍ରଭୁ, କିଏ ବା ତୁମକୁ ଭୁଲିବ।
ଆସନୁ ଓହ୍ଲାଇ ଆସିବ ପ୍ରଭୁ, ଆସନୁ ଓହ୍ଲାଇ ଆସିବ।
ସେଦିନ ଶଙ୍କର ପୁଣି ବୁଝାଇଣ ଦେଲେ।
ରାମ ହେ, ଜୟ ରାମ ହେ।
ସେଦିନ ଶଙ୍କର ଦେବତା ବୁଝାଇଣ ଦେଲେ,
ଜୟ ରାମ ହେ,
ଆଲୋ ଝିଅ ତୁହି ଏବେ ଯିବୁ ଲୋ ବୋଇଲେ।
ଭଜ ରାମ ହେ,
ମାଳା ଗୋଟିକ ତୁ ଯେ ହାତେ ଧରିଥିବୁ,
ଜୟ ରାମ ହେ,
ଉଦ୍ୟାନ ମଧ୍ୟରେ ତୁହି ଯାହାକୁ ଦେଖିବୁ,
ଭଜ ରାମ ହେ,
ମାଳ ଗୋଟିକ ତାହାର ଗଳାରେ ତୁ ଦେବୁ।
ଜୟ ରାମ ହେ, ସୁନ୍ଦର ଘନ ଶ୍ୟାମ ହେ।
ନବୀନ ଯାହା ହଉଛି ବୁଢା ବା, ତମେ ଦିଆକୁ ମୁଁ ପଚାରିବିନି। ମୁଁ ଗାହକ ହେଲେ ଇଏ ପାଳିଆ ହବ। ବେନୁ ପଇଡାକୁ ହେଲେ କହିଦେବି ତୁ ଏକ ଭଳିଆ ହେଇଯିବ, ଆଗରେ ଧରି ପଳା। ସେଦିନ ଶଙ୍କର କହିଲେ, ଝିଅ ଏ ମାଳାଟାକୁ ଧରି ଯିବୁ, ଯାହାକୁ ଦେଖିବୁ ତୁ ଗଳାରେ ମାଳ ଲମ୍ବେଇବୁ।
ହଁ, ଆଚ୍ଛା, ଯାହାକୁ ଦେଖିଲେ
ହଁ, ସଖୀମାନଙ୍କ ସହିତ ଚନ୍ଦ୍ରାବତୀ ଗଲା।
ଜୟ ରାମ ହେ,
ଶୁଣନ୍ତୁ ସୁଜନ ମାନେ ଦୈବର ଲୀଳା,
ଭଜ ରାମ ହେ,
ଦୈବ ଲିଖନ ପୁଣି କେ କରିବ ଆନ।
ଜୟ ରାମ ହେ,
ଏ ସଂସାରେ ଈଶ୍ୱରଙ୍କ ମାୟାର ଭିଆଣ,
ଭଜ ରାମ ହେ,
ଇଚ୍ଛାମୟଙ୍କର ଇଚ୍ଛା ଯେତେବେଳେ ଯାହା,
ଜୟ ରାମ ହେ,
କେ ଅବା ଅନ୍ୟଥା କରିପାରିବଟି ତାହା।
ଭଜ ରାମ ହେ,
ଦୁବକୁ କରନ୍ତି ଦାରୁ ତାଙ୍କ ଇଚ୍ଛା ହେଲେ,
ଜୟ ରାମ ହେ,
ଇଚ୍ଛା କଲେ ପର୍ବତକୁ ଭସାନ୍ତି ଜଳରେ।
ଭଜ ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ନବୀନ ସୁନ୍ଦର ବାପଧନ, ଏ ଝିଅ ମାଳାଟାକୁ ଧରି ଯେତେବେଳେ ଗଲା, ଶଙ୍କରଙ୍କର ଏମିତି କୂଟ ଆଉ କାହାକୁ ଦେଖିଲାନି। ନଦୀ ତଟେ ଗୋଟେ ପୁଅ ଶୋଇଛି, ମୁହଁଟା ତାର ତଳକୁ, ବରଣମାଳାଟା ଲଗାଇଦେଲା ତାର ଗଳାରେ। ସଖୀମାନଙ୍କୁ କହିଲା, ଆଲେ ସଖୀମାନେ,